ପ୍ରଶାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, କେତେ ଦିନ ଆଉ ଆନ୍ଦୋଳନ କରିବେ? କିଛି ଟାଇମ ଫିକ୍ସ କରିଛନ୍ତି ନା କଣ?
ନା ଆଜ୍ଞା, ଆମର ତ ଟାଇମ୍ ଫିକ୍ସ କରିନୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ସରକାର ଚାହିଁଲେ ଶୀଘ୍ର ବନ୍ଦ ହବ, ଆଉ ସରକାର ଯଦି ନ ଚାହିଁବେ ବୋଲେ ଆଉ କିଛି ଦିନ ବଢି ମଧ୍ୟ ଯାଇପାରେ ଆଉ।
ଓକେ, ପ୍ରଶାନ୍ତ ବାବୁ, ଆପଣଙ୍କର 7 ଦଫା ଦାବି ମୁଁ ଏବେ ହାତରେ ଧରିଛି ଏବଂ ଓଡ଼ିଶାର ଜନତାଙ୍କୁ ବି ଶୁଣଉଥିଲି। କୋଉ କୋଉ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର ଆପଣଙ୍କୁ? କୋଉ କୋଉ ପ୍ରତିଶ୍ରୁତି ପୂରଣ କରିବେ ଆପଣଙ୍କର?
ସରକାର ଆକ୍ଚୁଆଲି ଯୋଉ ଆମେ 7 ଗୋଟି ଦାବି ଦେଇଛୁ, 5 ଗୋଟି ଦାବିକୁ ପୂରଣ କରିବା ପାଇଁ କହିଛନ୍ତି। ମାନେ କେବଳ 2ଟି ଦାବି, ଯୋଉଟାକି ଆମର 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ଘୋଷଣା, ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ପାଇଁ କହିଥିଲୁ, ଏବଂ ଆରଡି ଯୋଉ ଆମର ପୋଲିସକୁ ଯୋଉ ଗାଡ଼ି ଚେକିଂର ଇଏ ଦିଆ ନଯାଉ ବୋଲି ଗୋଟେ ଥିଲା 7 ନମ୍ବର, ଏ ଦୁଇଟାକୁ ମାନେ ପୋଲିସକୁ ଗାଡ଼ି ଚେକିଂ ଯୋଉଟା ନ ଦେବାଟା ସେଟା ଡିକ୍ଲାର ହେଇନାହିଁ ବୋଲି କହିଲେ। ଏବଂ 1 ସେପ୍ଟେମ୍ବର ଦାବି ଯୋଉଟା ଆମର ଡ୍ରାଇଭର ଡେ ପାଇଁ ଆମେ ଡିମାଣ୍ଡ କରୁଥିଲୁ, ସେଟା କେନ୍ଦ୍ର ସରକାର କରିବେ କହିଲେ। ଆଉ ବାକି ଯୋଉ 5ଟା ଦାବି ସେ ବିଷୟରେ ଆଲୋଚନା କରିକି ଗୋଟେ ମାନେ ଯୋଉଟା ଆମର ସୁରକ୍ଷା ପାଇଁ ଥିଲା ସେଟା ସବୁ ଏସପି କୁ ଲିଖିତ ଆକାରରେ ଦେଇଦେମୁ, ଆଉ ବାକି ଗୁଡାକ ଦାବି ପୂରଣ କରିବା ପାଇଁ କାଲି ଯୋଉଟା କି ଭାଇମାନେ ଯାଇଥିଲେ ଆଲୋଚନା କରିଛନ୍ତି।
ପ୍ରଶାନ୍ତ ବାବୁ, 60 ବର୍ଷ ପରେ ଭତ୍ତା ପ୍ରଦାନ କଥାକୁ ବି ସରକାର ମାନିଗଲେ ତାହେଲେ?
ଆଜ୍ଞା, ସେଟା ନିହାତି ଭାବରେ ସେମାନେ ତ କହିଛନ୍ତି ଏଇଟା ମଧ୍ୟ ବୋର୍ଡରେ ଗଲେ ବୋର୍ଡରେ ଆଲୋଚନା କରିକି କରିବା। ମାନେ କାଲି ଯୋଉଟା ପିଲାମାନଙ୍କୁ ଯେମିତି ଦାବି ପୂରଣ ହେଲା ଯେମିତି ସରକାର କହିଥିଲେ, ମାନେ ସବୁ ଜିନିଷ କରିବା ପାଇଁ କହିଛନ୍ତି କାଲି।
ଓକେ, ତ ସରକାର ତ ପ୍ରତିଶ୍ରୁତି ଦେଲେଣି, ଆପଣମାନେ ପୁଣି କାହିଁ ବସିଛନ୍ତି ଆନ୍ଦୋଳନରେ?
ଆଜ୍ଞା, ଆମେ ଡ୍ରାଇଭର ଲୋକ, ଆମେ ଆକ୍ଚୁଆଲି ଆନ୍ଦୋଳନ କରିବା ପାଇଁ ଚାହୁଁନାହୁଁ। ଆମେ ପୂର୍ବରୁ ପୂର୍ବ ସରକାରଙ୍କ ପାଖରୁ।